ନମସ୍କାର ସାଙ୍ଗମାନେ, ଆମେ ବିଭିନ୍ନ ଓଷା ବାରରେ ଅରୁଆ ସହିତ ଦହି ବାଇଗଣ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜିର ରେସିପିରେ ଦହି ବାଇଗଣ କେମିତି ପ୍ରସ୍ତୁତ ହୁଏ, ଚାଲନ୍ତୁ ଆମେ ଏଇ ରେସିପିଟି ଦେଖିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ମୁଁ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ଏଇଭଳି ରୋଷେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଦହି ବାଇଗଣ ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ ବାଇଗଣ ଛୋଟ ଛୋଟ ସାଇଜ୍ର ବାଇଗଣ ଯାହାର ଡେମ୍ଫ ଲାଗିଛି ମୁଁ 250 ଗ୍ରାମର ନେଇଛି। 2 କପ୍ର ମୁଁ ଦହି ନେଇଛି, ଜିରା ଲଙ୍କା ଗୁଣ୍ଡ 1 ଚାମଚର ନେଇଛି, ଚାଟ୍ ମସଲା 1 ଚାମଚର ନେଇଛି, 1 ଚାମଚର ଚିନି ଆମେ ପକାଇବା। ଟିକେ ଦହି ବାଇଗଣଟା ଟିକେ ମିଠା ଅଂଶ ଆସିଲେ ଟିକେ ଭଲ ଲାଗେ। ମସଲାରେ ଦେଖନ୍ତୁ, ମୁଁ ଏଠି ଆମ୍ବ କଷିଆ ଅଦା ଗୋଟେକୁ ଛେଚିକି ରଖିଛି, ମସଲା ଅଦା କାଟିକି ଗୋଟେ ଚୁନ ଚୁନ କରି କାଟିକି ରଖିଛି। ଦେଖନ୍ତୁ, ସୋରିଷ ମୁଁ 1 ଟି ସ୍ପୁନ୍ର ସୋରିଷ ନେଇଛି, ଭେରସୁଙ୍ଗା ପତ୍ର ମୁଁ 2 ଟେଫା ନେଇଛି, ଆଉ ଜିରା 1 ଟି ସ୍ପୁନ୍ର ନେଇଛି, ଆଉ ଶୁଖିଲା ଲଙ୍କା 4ରୁ 5ଟା ଶୁଖିଲା ଲଙ୍କା ନେଇଛି। ଆବଶ୍ୟକ ମୁତାବକ ଲୁଣ ଆଉ ତେଲ ଆମେ ସେଥିରେ ଦେବା। ଚାଲନ୍ତୁ ଆଗେ ବାଇଗଣଟି କେମିତି କଟାଯିବ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକ ଧୋଇ ଦେଇଥିଲି। ଏମିତି ବାଇଗଣକୁ ଆମେ ଧରିବା, ମଝିରୁ ତାକୁ 4 ଖଣ୍ଡ କରିବା, ଯେଉଁଟାକି ତା ଡେମ୍ଫ ସବୁ ଲାଗିଥିବ। ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ଖୋଲିକି ଦେଖିବେ, କାରଣ ବାଇଗଣ ଭିତରେ ପୋକ ଥାଇପାରେ। ଦେଖନ୍ତୁ, ବାଇଗଣଟି ଆମର ବହୁତ ଭଲ ଅଛି, କଅଁଳିଆ ବି ଅଛି। ଦେଖନ୍ତୁ, ଆମର ବାଇଗଣ ଭଲ ଭାବରେ କଟି ଯାଇଛି। ଦେଖନ୍ତୁ, ହଳଦୀ ଲୁଣ ମୁଁ ସେଥିରେ ଗୋଳେଇକି ରଖିଛି। ହଳଦୀ ଲୁଣ ଆମେ ତା'ର ଭିତରେ ଚାରିପଟେ ଲଗେଇଦେବା, କାରଣ ବାଇଗଣଟି ଭିତର ସବୁ ମସଲା ହେଇଗଲେ ଟିକେ ଖାଇବାକୁ ଟେଷ୍ଟ ଲାଗିଥାଏ। ଭଲ ଭାବରେ ଭିତରେ ଆମେ ହଳଦୀ ଲୁଣ ମିଶାଇକି ଦେଇଦେବା। ମୁଁ କଡ଼େଇରେ କିଛି ତେଲ ଗରମ କରିଥିଲି ଆମେ ବାଇଗଣକୁ ଛାଣିବା ପାଇଁ। ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ବାଇଗଣ ଗୋଟା ଗୋଟା ସେଥିରେ ପକାଇବି। ଦେଖନ୍ତୁ, ଆମର ବାଇଗଣ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଆମେ ଗୋଟେ ଗୋଟେ କରିକି କାଢ଼ିଦେବା। ତାକୁ ଲିକିଡ଼ି ଲିକିଡ଼ି କାଢ଼ିବା, କାରଣ ତା ଭିତରେ ଯେଉଁ ତେଲ ଥିବ ବାହାରିଯିବ। ଏବେ ଆମର ସମସ୍ତ ବାଇଗଣ ଛଣା ସରିଛି। ଚାଲନ୍ତୁ ଆମେ ଦହି ବାଇଗଣ ପ୍ରସ୍ତୁତ ପାଇଁ ଦହିଟା କିଭଳି ଭାବେ ପ୍ରସ୍ତୁତ ହେବ ଆମେ ଦେଖିବା। ଦେଖନ୍ତୁ, ମୁଁ ନେଇଥିବା ଦହିରୁ ସେଥିରେ ଗୋଟେ କିଛି ଦହି ନେଉଛି, ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ମୁଁ ଆମ୍ବ କଷା ଅଦା ଯେଉଁ ଛେଚିଥିଲି ସେଥିରେ କିଛି ନେଉଛି, ଚାଟ୍ ମସଲା କିଛି ପକାଉଛି ମୁଁ ସେଥିରେ। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେ ଅନୁସାରେ ଜିରା ଲଙ୍କା ଗୁଣ୍ଡ ସେଥିରେ ଦେବେ। ଆମେ ହାଲକା ଚିନି ସେଥିରେ ଦେବା, ସ୍ୱାଦ ମୁତାବକ ଲୁଣ ସେଥିରେ ଦେବା। ଭଲ ଭାବରେ ଆମେ ଗୋଳେଇ ଦେବା। ଦହିଟା ଆମର ବହୁତ ବହଳିଆ ଅଛି, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ ଦେଉଛି। ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଛାଣିକି ରଖିଥିବା ବାଇଗଣକୁ ବର୍ତ୍ତମାନ ଆମେ ସେଥିରେ ଦେବା। ଭଲ ଭାବରେ ଆମେ ଗୋଳେଇ ଦେବା। ଚାଲନ୍ତୁ ବର୍ତ୍ତମାନ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ସେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ମୁଁ ତେଲ ନେଇଛି। ତେଲ ବି ମୋର ଭଲ ଭାବରେ ତାତି ଯାଇଛି। ମୁଁ ବର୍ତ୍ତମାନ ରଖିଥିବା ଶୁଖିଲା ଲଙ୍କାକୁ ସେଥିରେ ଦେବି, ରଖିଥିବା ଜିରା ସୋରିଷକୁ ମୁଁ ସେଥିରେ ଦେବି, ଭେସୁଙ୍ଗା ପତ୍ର ଦେବା।
ଆଉ କାଟିକି ରଖିଥିବା ଚୁନ ଚୁନ ଅଦାକୁ ଦେବା। ଦେଇକି ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। ଅଦାଟା ଟିକେ ହାଲକା ଫ୍ରାଏ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆମର ଅଦା ଗୁଡ଼ା ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ହାଫ୍ କପ୍ର ପାଣି ଦେବି। ତାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଫୁଟିକି ଅଧା କପ୍ରୁ ଟିକେ କମି ଯାଇଛି। ଆମର ଦହିଟା ବି ଟିକେ ବହଳିଆ ଅଛି। ଆମେ ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଆମେ ଏଇ ପାଣିଟାକୁ, ଯେଉଁ ଫୁଟିଥିବା ପାଣିଟାକୁ ଆମେ ସେ ଦହି ବାଇଗଣରେ ଦେବା। ଟିକେ ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, କାରଣ ଦହିଟା ଛିଣ୍ଡି ଯିବାର ଚାନ୍ସେସ୍ ଅଛି। ଆମେ ଟିକେ ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, ମୁଁ ଯେଉଁ ଛୁଙ୍କ କରିଥିଲି ଅଦା, ଭେରସୁଙ୍ଗା ପତ୍ର, ଲଙ୍କା, ଜିରା, ସୋରିଷ, ବର୍ତ୍ତମାନ ମୁଁ ସେ ଦହି ଉପରେ ଦେଇଦେବା। ଭଲ ଚାରିପଟକୁ ଗୋଳେଇ ଦେବା, ଯେଉଁଟାକି ଦହି ସହିତ ଛୁଙ୍କ ମିଶିଯିବ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଦହି ବାଇଗଣଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ଓଷା ବାର, ପୁନେଇ ପର୍ବ ଯେଉଁଥିରେ ବି ଖାଇଲେ ସେ ଚଳିବ। ଆଜି ଆମେ ଅରୁଆ ଭାତ ସହିତ ଦହି ବାଇଗଣକୁ ଖାଇକି ତା'ର ମଜା ନେବା।